Back to my channel P Chinmayee blogs. ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ରିଚୁ ଆଜି ସ୍କୁଲ ଯିବନି, ତା ଦେହ ଖରାପ। ଚାଲନ୍ତୁ ରିଷି ଯିବ, ଆଜି ଯିବା ରିଷି ରିଚାର ସ୍କୁଲ ବୁଲି। ବାଏ। ବ୍ୟାଗଟା କଣ ପାଇଁ ନେଇନି? ବ୍ୟାଗଟା ମୁଁ ନେବି। ହୁଁ। ହେଇଗଲା, ହେରା ହବନି ଏଇନୁ। ମନା କରୁଛି, ସେ ସାଇକେଲ ନେଇକି ଯିବ ବୋଲି ବାହାରୁଛି। ହଁ, ଏଇଟା ରିଚାର ସ୍କୁଲ। ସ୍କୁଲ ପଳେଇଲାଣି। ଚାଲନ୍ତୁ ଆମେ ଘରକୁ ଯିବା। କ'ଣ କହୁଛ? ମୁଁ ଆସିଗଲି ସ୍କୁଲରୁ। ଆଉ ଏମାନଙ୍କର ସାଇକେଲ ନେଇକି ଯାଇଛି ନା। ଗଲା ହାଲିଆ ହେଇଯାଉଛି, ସେ ଉଠାଣି ଉଠେଇ ପାରୁନି। ଚାଲ, ରିଚୁ ମ୍ୟାଡ଼ାମ ଆମର ଖାଇବା ମୁଢ଼ି ଖାଇସାରିଲୁଣୁ। ହଉ, ଆଜି କ'ଣ କରିବା? କ'ଣ କରିବା? ବଡ଼ ପାଟିରେ, ବଡ଼ ପାଟିରେ।
ଚିକେନ୍।
ଚାଲ, ଚିକେନ୍ ନେଇକି ଆସିବା ବଜାରରୁ। କ'ଣ କହୁଛୁ? କ'ଣ କହୁଛ? ହୁଁ, ଚାଲ ଆଣ ମାଛ। ରେଡ଼ି? ହଁ, ରେଡ଼ି ପିଉ। ଏଇଟା ଆମ ନୂଆ ଘର ତିଆରି ଚାଲିଛି, କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ସେୟାର କରିବି। ଭୋକ ହେଲାଣି ନା? ଘରୁ ପଳେଇ ଆସିଲି। ସେ କହୁଛି ମା ଭୋକ। କେମିତି କହିଲୁ? ରିଚାକୁ ପୁରା କ'ଣ ଭୋକ।
ରୋଷେଇ ଶେଷ ଆୟ, ଭାତ ତ ହଉଛି।
ଭାତଟା ବସି ଦେଖ, ଆମ ଚିକେନ୍ କେତେ ସୁନ୍ଦର ଦେଖାଯାଉଛି।
ହେଲେ ଧନିଆ ପତ୍ର।
ଧନିଆ ପତ୍ର ନାହିଁ, ଆଉ କ'ଣ କରିବା? ସରିଯାଇଛି, ଆଉ ଆଣିବା ଆଉ।
ଆଉ ଏଠି ଆମ ଭାତ ଅଧଘଣ୍ଟା ଯାଏଁ ହବ।
ଭାତ ରେଡ଼ି ହେଇଗଲାଣି, ଆଉ ଟିକେ ଅଛି।
ଆଉ ଆମ ରିଚା ଏ ପିହୁ ଶୋଇପଡ଼ିଛନ୍ତି, ଆଉ ପିହୁ ତ ପିହୁ ଶୋଇପଡ଼ିଛନ୍ତି, ରିଚା ଆଜି ଅଳିଆ ପକେଇ ଯାଇଛନ୍ତି।
ରିଷି ଆମର?
ଆଉ ମୁଁ କପଡ଼ା ଦଉଥିଲି ଆଉ।
ରିଷି ଆମର କ'ଣ କରୁଛନ୍ତି?
କପଡ଼ା ଦଉଥିଲି।
ହେଁ?
କପଡ଼ା।
କପଡ଼ା ଦଉଥିଲେ ରିଷି ଆମର। ହୁଁ, ରିଷି ତାର ଆମର ବଡ଼ ପିଲା ହେଇଗଲେଣି। ମୁଁ ଆଜି ଦେଖେଇନି, ରିଷି ଆଜି ଆମର ସାଇକେଲରେ ସ୍କୁଲ ଯାଇଥିଲେ। କାଲି ଦେଖେଇବି, ଯେଉଁଦିନ ଟାଇମ୍ ହେବ ଦେଖେଇବି। କାଲି ତ ଦେଖେଇ ପାରିବିନି, ଯେଉଁଦିନ ଟାଇମ୍ ହେବ ସେଦିନ ଦେଖେଇବି।
କ'ଣ ପାଇଁ କାଲି କ'ଣ?
କାଲି ଦିଦି ସିନା ଗଲେ ଭିଡ଼ିଓଟା କରିବ, ତାପରେ ଦେଖେଇବି। ନ ଦିଦି ଆମର ଆସିଗଲେ। ହଁ, ଅଳିଆ ପକେଇ କୁଆଡ଼େ ଗଲେ ଦିଦି?
ଆଇଲା ଦିଦି।
ଆଇଲେ ଦିଦି?
ହଁ ପା।
ଆଇଲେ ଦିଦି। ରିଷି ଟିକେ ଆଇଲା, ଗେଲ ହବ ବୋଲି। ଆଉ ରିଷି ଟିକେ ଗେଲ ଦରକାର ନା? ହୁଁ, ଆଚ୍ଛା। ଆଉ ହୋମୱାର୍କ ସରିଲାଣି? ହୁଁ, ସରିନି?
ସରିଲାଣି।
ସରିଲାଣି। କେତେବେଳକୁ ଟ୍ୟୁସନ୍?
6ଟା, ଏ 5ଟା।
ଇଏ ରିଷି ପଳେଇଲେ, ଟିକେ ରିଚା ଆସିଗଲେ ନା? ହୁଁ, ଟ୍ୟୁସନ୍ ହୋମୱାର୍କ ସରିଛି? ସରିଛି। ଆଉ କେତେବେଳେ ଟ୍ୟୁସନ୍ ତମର? 3ଟା 4ଟା। ମୋତେ ଫୁର୍ସତ ଦେଉନାହାନ୍ତି ଏମାନେ, ଖାଲି ଟ୍ୟୁସନ୍ ଟ୍ୟୁସନ୍ ନା। ମୋତେ ହାଲିଆ ଲାଗୁଛି ବହୁତ, ଖାଲି ଏମାନଙ୍କୁ ଧରି ଧରି ଦୌଡ଼ି ଦୌଡ଼ି।
ଓକେ, ଚାଲନ୍ତୁ ରିଚାକୁ ଖାଇବାକୁ ଦେବା, ସେ ଟ୍ୟୁସନ୍ ଯିବ 3ଟା ବେଳକୁ। କ'ଣ କରିବା, ଏଇ ତ ଆମ ଜୀବନ। ଆସିଗଲା ରିଚା ଗୋଟେ ଟ୍ୟୁସନ୍ରୁ, 3ରୁ 4 ଥିଲା, ପୁଣି ଏବେ 5ଟାରେ ଯିବ। ଖାଲି ଭାଗ ଭାଗ ଭାଗ। ଆମେ ଚାଲିଲୁ ପୁଣି ଟ୍ୟୁସନ୍।
ହ୍ୟାଲୋ।
ଚାଲନ୍ତୁ ଯିବା ରିଚା ରିସିରା ଟ୍ୟୁସନ୍।
ଟ୍ୟୁସନ୍। ଟ୍ୟୁସନ୍, ଆମେ ଯିବୁ ଟ୍ୟୁସନ୍।
ହଉ, ଆସ।
ଆଉ ଆମେ କ'ଣ କରିବା? ଡେଲି ଟ୍ୟୁସନ୍ ଯିବାକୁ ପଡୁଛି।
ଆଉ କ'ଣ କରିବ, ପାଠ ପଢ଼ିବନି?
ପାଠ ପଢ଼ିବା ରିଚା ଏତେ ଡେଲି ଟ୍ୟୁସନ୍ ଯାଉନି। ଡେଲି ଟ୍ୟୁସନ୍ ନଗଲେ ଯେମିତି ସ୍କୁଲରେ ଟ୍ୟୁସନ୍ କରୁଛି। ହଁ, ତୁ କଲେ ଏତିକି ଟିକେ କରିଦେଉଛୁ।
ମୁଁ ଯେତିକି ଦିନ ଟ୍ୟୁସନ୍ ଯାଉଛି, ସେତିକି ଦିନ 2 ଟଙ୍କା ଯାଉଛି, କିନ୍ତୁ ତୁ 3 ଦିନ 2ଟା ଯାଉଛୁ। ଆଉ
ଭୋଟ ଦିଅ।
କୋଉ ଭାତକୁ?
ଅରୁଆ ଭାତ।
ଅରୁଆ ଭାତକୁ ଭୋଟ ଦିଅ। ହଉ, ଆଜିଠୁ ଆମେ ଅରୁଆ ଭାତକୁ ଭୋଟ ଦେବା। ଗୋଲୁର ନିୟମ।
ଯେଉଁମାନେ 18 ବର୍ଷ ତଳ କରିଛନ୍ତି, ସେମାନେ ଅରୁଆ ଭାତକୁ।
ଢେଙ୍କାନାଳରେ ଏଇଠି ଆମେ ସବୁବେଳେ ଗୁପଚୁପ୍ ଖାଉ। ଏ ଭାଇନା ଭଲ, ବହୁତ ଭଲ ଗୁପଚୁପ୍ ଦିଅନ୍ତି, ଟେଷ୍ଟ ବହୁତ ଲାଗେ।
ଖାଇବୁନୁ କି?
ଆଜି ଭଲ ପତ୍ର ଅଛି ନା, ବହୁତ ଭଲ ଟେଷ୍ଟ ଭାଇନାଙ୍କ ଗୁପଚୁପ୍।
ଆଉ ଆପଣ
ନାଇଁ ନାଇଁ।
ବନ୍ଦ। ଏଠି ପଇସା ଦିଆ ହେଲା। ଆଉ ୟାଙ୍କୁ ଅନାନ୍ତୁ, ୟାଙ୍କୁ ବି ଅନାନ୍ତୁ। Tata, bye bye.
Richu madam ଆମର ଆସିଗଲେ ଟ୍ୟୁସନ୍ରୁ। ଆଉ ରିଷି ତ ଆସିବେ 8ଟାରେ। ଆଉ ଆସିଗଲେ ଆମର ରିଚୁ ମ୍ୟାଡ଼ାମ୍। ତମର କ'ଣ ଏତେ ଡେରି?
ମୁନିଆ ଆଣିକି ଆସିଲେ, ସାର୍ ଯାଇଥିଲେ ଘରେ।
ଆଚ୍ଛା। 8ଟା, ମୁଁ ଏଠି ରିଷିକି ୱେଟ୍ କରିଛି, ସେ ଏପର୍ଯ୍ୟନ୍ତ ଆସିନି। କ'ଣ କହୁଛୁ? ଆସିଗଲୁ ଆମେ ଟ୍ୟୁସନ୍ରୁ। ଅବିକା ରିୟା ବସିକିରି ଖାଲି ଦିନରେ ଟିଭି ଦେଖିଲା। ଟିଭିଟାକୁ ବନ୍ଦ କରିଦେବା। ଏତିକି ଟିଭି ଦେଖା। ଅବିକା ଆମର ଡୁଗୁ ମହାଶୟ ପଳେଇ ଆସିଲେ। ଗେଜରା ଗେଜରି ଗେଜରା।
କହିଲେ ବି ଜାଣି ନାହିଁ।
ଦେଖିଆ।
ମାଇ ଗଡ୍।
ଚାଲ।
ଆରେ ସାନିଟାଇଜ।
ତତେ କିଏ କହିଲା? ସାଙ୍ଗେ ସାଙ୍ଗେ ମୋବାଇଲ ଦେଖିଦେଲା।
ମେସେଜ ଆଇଛି।
ସ୍କୁଲ ଛୁଟି ହେଲେ ତମର ମଜା।
କଣ ପାଇଁ ନା ନୂଆ ସେକ୍ସନ ଷ୍ଟାର୍ଟ ହବ ନା ଏତେ ଛୁଟି। ନାଇଁ, ମୁଁ ସ୍କୁଲ ଯିବି। କାଲି ଛୁଟି ନୂଆ ସେକ୍ସନ। ମୁଁ ଏଇନୁକା ଯିବି। ଆରେ 7 ଯିବୁ ରେ, 7। ନାଇଁ, ମୁଁ ସାଇକେଲ ଯିବି।
ସାଇକେଲ କାଲି ତୋର ମୋର ଯିବା, ମୁଁ ଚଲେଇ, ତୁ ଆସିବୁ।
ମୁଁ ଚଲେଇବି, ତମେ ସ୍କୁଟି ଚଲେଇବ, ପ୍ରାକ୍ଟିସ କରିଯିବ। ମୁଁ ସାଇକେଲ ଚଲେଇବି।
ହେଲା।
ଏକୁଟିଆ ତୁ ଚଲେଇବୁ ନା କଣ? ସାଇକେଲଟା ମୋର। ମୁଁ ସାଇକେଲ
କାହିଁ ହେଟା ଚକଟୁଛୁ କହିଲୁ? ଡ୍ରାଇ ୱାଶ କରୁଛୁ ନା କଣ?
ଏ ଡ୍ରାଇ ୱାସର।
ବାହାରେ।
ଚାଲିଛି ଆମର ଜଳଖିଆ ବଣ୍ଟନ।
ରାତି 8ଟାରେ। ଆଉ ଏଇଟା ଆମର କ'ଣ ଚାଲିଛି?
ଚିକେନ୍ ପକୋଡ଼ା।
କାଇଁ, ଆମକୁ ତ ଦେଖାଯାଉନି। ଏଇଟା ତ ଛାଣା ଚାଲିଛି, ଛଣା।
ଚିକେନ୍ ପକୋଡ଼ା କଥା ଦିଆଯିବନି ତ।
କିଏ କହିଲା? ଭୂତ କହିଥିବ। ମୁଁ ତ ଖାଉଛି।
ଖାଉନ, ମୁଁ ଶୁଣୁଛି।
ଦେଖନ୍ତୁ ଆମ ଚିକେନ୍ ପକୋଡ଼ା, ଏଇଠି ଛଣା ଚାଲିଛି। କିଏ କେତେ କେଜି ଚିକେନ୍?
କେତେ କେଜି?
ହୁଁ, ଆମେ ହେଉଛୁ 6 ଜଣ ନା, କେତେ କେଜି?
ମୁଁ ସମସ୍ତଙ୍କୁ ଡାକୁଛି ଖାଇବାକୁ, କେହି ବି ଶୁଣୁନାହାନ୍ତି। ଇଏ ଆମର ଭିତରେ ପଇସନ୍ତି ଆମ ଗୁଡ଼ିଆ ରାଣୀ।
ୟା ଗୁଡ଼ିଆ।
ଆଉ କ'ଣ? ରାଣିଆ, ଆସନ୍ତୁ, ପଧାରନ୍ତୁ, ଆସ।
ପକୋଡ଼ା।
ଜମା ଦିଆହବନି।
ମୁଁ ତ ଖାଉଛି।
ମୋର ଚାଲିଛି ଏଠି ଭାତ ପାଟି।
ଭାତ ସହିତ ପକୋଡ଼ା ପାଟି। ଭାତ ଖାଇଲେ ମୁଁ ଏତେ ଭାତ ଖାଉଛୁ ତ ଅବାଗିଆ ଲାଗୁନି।
ମୋର ଗୋଟେ ଭାତ ପାଟି।
ମାମାର ଭାତ
ଆଳୁ ପୋଡ଼ା। ଭାତ କି ଟେଷ୍ଟ!
ଦିନ
ଚାଲନ୍ତୁ ଖାଇନେବା। ଖାଇବା ସରିଲା ପରେ ପିଲାମାନଙ୍କର ଅବସ୍ଥା, ତିନି ଜଣ ଯାକ ପଡ଼ିଯାଇଛନ୍ତି ଗୋଟିଏ ମୋବାଇଲରେ। ଚାଲ ଶୋଇବା। ଚାଲନ୍ତୁ, ଆଜିର ଭିଡ଼ିଓଟିକି ଏଇଠି ଶେଷ କରିବା। Good night.